ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟି ବିଶେଷ କରି ଯେଉଁମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଛନ୍ତି ଏବଂ ରାଜନୀତି ବିଜ୍ଞାନ ରଖିଛନ୍ତି, ଭିଡ଼ିଓଟିରେ ଏ ରାଜନୀତି ବିଜ୍ଞାନର ଗଣତନ୍ତ୍ର ଯେଉଁ ବିଷୟଟି ରହିଛି ବା ପ୍ରଥମ ୟୁନିଟ୍ର ଯେଉଁ ଗଣତନ୍ତ୍ର ବିଷୟଟି ଅଛି, ଏହାର ଉପରେ ଯାହା ବି ସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବା ସର୍ଟ କୋଶ୍ଚିନ୍ ସବୁ ରହିଛି, ସେସବୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର କାହାକୁ କୁହାଯାଏ? ଚାରିଗୋଟି ଅପସନ୍ ରହିଛି, ଯଥା ଲୋକଙ୍କ ଶାସନକୁ, ଜନମତକୁ, ରାଷ୍ଟ୍ରନୀତିକୁ, ସରକାରକୁ। ଏହାର ସଠିକ୍ ଉତ୍ତର ହେଉଛି ଲୋକଙ୍କ ଶାସନକୁ। ଦ୍ୱିତୀୟ ପ୍ରଶ୍ନ, ଗଣତନ୍ତ୍ର କେଉଁ ପ୍ରକାର ଶବ୍ଦ? ଚାରିଗୋଟି ଅପସନ୍ ରହିଛି, ଯଥା ଲାଟିନ୍, ଗ୍ରୀକ୍, ଇଂଲିଶ, ଫରାସୀ। ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀକ୍। ଗଣତନ୍ତ୍ର ଏକ ଗ୍ରୀକ୍ ଶବ୍ଦରୁ ଆସିଛି ବା ଗ୍ରୀକ୍ ଶବ୍ଦ। 3 ନମ୍ବର ପ୍ରଶ୍ନ, ଗଣତନ୍ତ୍ର କେତେ ପ୍ରକାର? ଏହାର ସଠିକ୍ ଉତ୍ତର ହେଉଛି 2 ପ୍ରକାର। 4 ନମ୍ବର, ସରକାର କାହା ଉପରେ ପ୍ରତିଷ୍ଠିତ? ଚାରିଗୋଟି ଅପସନ୍ ରହିଛି, ଯଥା ରାଷ୍ଟ୍ର, ଗଣତନ୍ତ୍ର, ରାଷ୍ଟ୍ରନୀତି, ଜନମତ। ଏହାର ସଠିକ୍ ଉତ୍ତର ହେଉଛି ଜନମତ। ସରକାର ଜନମତ ଉପରେ ପ୍ରତିଷ୍ଠିତ। ସେହିପରି 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଫରାସୀ ଦାର୍ଶନିକ? ଏହାର ସଠିକ୍ ଉତ୍ତର ହେଉଛି ରୁଷୋ। 6 ନମ୍ବର ପ୍ରଶ୍ନ, ଗଣତନ୍ତ୍ର କେତୋଟି ଶବ୍ଦରୁ ଆସିଛି? ଚାରିଗୋଟି ଅପସନ୍ ରହିଛି, ଯଥା 5ଟି, ଗୋଟିଏ, 2ଟି, 3ଟି। ଏହାର ସଠିକ୍ ଉତ୍ତର ହେଉଛି 2ଟି। 7 ନମ୍ବର, ଡେମୋସ୍ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲୋକ। 8 ନମ୍ବର, ଇଂଲଣ୍ଡରେ ଗୌରବମୟ ବିପ୍ଳବ କେବେ ହୋଇଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା 1766, 1680, 1688, 1642। ଏହାର ସଠିକ୍ ଉତ୍ତର ହେଉଛି 1688। 9 ନମ୍ବର ପ୍ରଶ୍ନ, କେଉଁମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଏହାର ସଠିକ୍ ଉତ୍ତର ହେଉଛି ଜନସାଧାରଣ। ଜନସାଧାରଣ ହିଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ। 10 ନମ୍ବର ପ୍ରଶ୍ନ, ଇଂରାଜୀରେ ଗଣତନ୍ତ୍ରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଡେମୋକ୍ରାସି। 11 ନମ୍ବର ପ୍ରଶ୍ନ, କେବେ ଆମେରିକା ସ୍ୱାଧୀନତା ପାଇଲା? ଚାରିଗୋଟି ଅପସନ୍ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 1776। 1776 ମସିହାରେ ଆମେରିକା ସ୍ୱାଧୀନତା ପାଇଲା। 12 ନମ୍ବର ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ର ମୂଳଭିତ୍ତି କ'ଣ ବା ପରୋକ୍ଷ ଗଣତନ୍ତ୍ରର ମୂଳଭିତ୍ତି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପରୋକ୍ଷ ଭାବରେ ନିର୍ବାଚନ। 13 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମୂଳଭିତ୍ତି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସିଧାସଳଖ ଜନମତ ଦ୍ୱାରା ନିର୍ବାଚନ ପ୍ରକ୍ରିୟା। 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଲକ୍ଷଣ ନୁହେଁ? ଚାରିଗୋଟି ଅପସନ୍ ରହିଛି, ଯଥା ଆଇନର ଶାସନ, ନିରଙ୍କୁଶ ଶାସନ, ଜନପ୍ରିୟ ସାର୍ବଭୌମତ୍ୱ, ରାଜନୈତିକ ସମାନତା। ଏହାର ସଠିକ୍ ଉତ୍ତର ହେଉଛି ନିରଙ୍କୁଶ ଶାସନ। ନିରଙ୍କୁଶ ଶାସନ ଗଣତନ୍ତ୍ରର ଲକ୍ଷଣ ନୁହେଁ। 15 ନମ୍ବର, କିଏ କହିଛନ୍ତି ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର? ଏହାର ସଠିକ୍ ଉତ୍ତର ହେଉଛି ଆବ୍ରାହମ ଲିଙ୍କନ। ସେହିପରି 16 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଅଛି, ଏକଥା କିଏ କହିଛନ୍ତି? ଚାରିଗୋଟି ଅପସନ୍ ରହିଛି, ଯଥା ସିଲି, ଗାନ୍ଧୀ, ପ୍ଲାଟୋ, ଆବ୍ରାହମ ଲିଙ୍କନ। ଏହାର ସଠିକ୍ ଉତ୍ତର ହେଉଛି ସିଲି। 17 ନମ୍ବର, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପଦ୍ଧତି ନୁହେଁ? ଚାରିଗୋଟି ଅପସନ୍ ରହିଛି, ଯଥା ଗଣଭୋଟ, ପ୍ରତ୍ୟାହାର, ଗଣ ଉଦ୍ୟୋଗ, ଅଧ୍ୟାଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅଧ୍ୟାଦେଶ। 19 ନମ୍ବର, ବର୍ତ୍ତମାନ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଚାରିଗୋଟି ଅପସନ୍ ରହିଛି, ଯଥା ଭାରତ, ଇଂଲଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। 20 ନମ୍ବର ପ୍ରଶ୍ନ, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି? ଚାରିଗୋଟି ଅପସନ୍ ରହିଛି, ଯଥା ଆବ୍ରାହମ ଲିଙ୍କନ, ପ୍ଲାଟୋ, ଆରିଷ୍ଟଟଲ, ଫାଗେଟ। ଏହାର ସଠିକ୍ ଉତ୍ତର ହେଉଛି ଫାଗେଟ। ଫାଗେଟ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି। 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଚାରୋଟି ଅପସନ୍ ରହିଛି, ଯଥା ଭାରତ, ଚୀନ, ଇଂଲଣ୍ଡ, ଫ୍ରାନ୍ସ। ଏହାର ସଠିକ୍ ଉତ୍ତର ହେଉଛି ଚୀନ। 22 ନମ୍ବର ପ୍ରଶ୍ନ, କେଉଁଠି ଗଣତନ୍ତ୍ରର ଲକ୍ଷଣ ନୁହେଁ? ଚାରିଗୋଟି ଅପସନ୍ ରହିଛି, ଯଥା ମୌଳିକ ସମାନତା, ଜନପ୍ରିୟ ସାର୍ବଭୌମତ୍ୱ, କ୍ଷମତାର କେନ୍ଦ୍ରୀକରଣ। ଏହାର ସଠିକ୍ ଉତ୍ତର ହେଉଛି କ୍ଷମତାର କେନ୍ଦ୍ରୀକରଣ। କ୍ଷମତାର କେନ୍ଦ୍ରୀକରଣ ଗଣତନ୍ତ୍ର ଏକ ଲକ୍ଷଣ ନୁହେଁ। 23 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଚାରୋଟି ଅପସନ୍ ଅଛି, ଯଥା ସରକାର, ଶାସନ ବ୍ୟବସ୍ଥା, ଜନସାଧାରଣ, ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଉଛି ଜନସାଧାରଣ। ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରେଣୀ ସଂଘର୍ଷ। 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ରାଜନୈତିକ ସଚେତନତା। 26 ନମ୍ବର ପ୍ରଶ୍ନ, କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସହାୟକ ଉପାଦାନ ନୁହେଁ?
ତିନୋଟି ଅପସନ୍ ରହିଛି, ଯଥା ରାଜନୈତିକ ସଚେତନତା, ଆନୁଗତ୍ୟ ନ୍ୟାୟପାଳିକା, ସ୍ୱାଧୀନ ଗଣମାଧ୍ୟମ। ଏହାର ସଠିକ୍ ଉତ୍ତର ହେଉଛି ଆନୁଗତ୍ୟ ନ୍ୟାୟପାଳିକା। 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଚାରିଗୋଟି ଅପସନ୍ ରହିଛି, ଯଥା ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ନିରକ୍ଷରତା, ସମାନତା। ଏହାର ସଠିକ୍ ଉତ୍ତର ହେଉଛି ସମାନତା। ସେପରି 28 ନମ୍ବର ପ୍ରଶ୍ନ, ଭାରତରେ ନକ୍ସଲ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? 28 ନମ୍ବର, ଭାରତରେ ନକ୍ସଲ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ପଶ୍ଚିମବଙ୍ଗ, ଓଡ଼ିଶା, କେରଳ, ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ନକ୍ସଲବାଡ଼ି ଜିଲ୍ଲାରୁ ପ୍ରଥମେ ନକ୍ସଲବାଦ ଆରମ୍ଭ ହୋଇଥିବା, ନକ୍ସଲ ମାନଙ୍କର ଯେଉଁ କାର୍ଯ୍ୟ ରହିଛି ସେସବୁ ଆରମ୍ଭ ହୋଇଥିଲା। 29 ନମ୍ବର, କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? 29 ନମ୍ବର, କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚାରୁ ମଜୁମଦାର। ଚାରୁ ମଜୁମଦାର ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। 30 ନମ୍ବର, କିଏ ଜନପ୍ରିୟ ସାର୍ବଭୌମତ୍ୱ ତତ୍ତ୍ୱର ପ୍ରବକ୍ତା? ଚାରିଗୋଟି ଅପସନ୍ ରହିଛି, ଯଥା Plato, Rousseau, Abraham Lincoln, John Locke. ଏହାର ସଠିକ୍ ଉତ୍ତର ହେଉଛି ରୁଷୋ। 31 ନମ୍ବର ପ୍ରଶ୍ନ, କେଉଁଠାରେ ପ୍ରଥମେ ଗଣତନ୍ତ୍ରର ଉତ୍ପତ୍ତି ହୋଇଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ଫ୍ରାନ୍ସ, ଆମେରିକା, ଇଂଲଣ୍ଡ, ପ୍ରାଚୀନ ଗ୍ରୀକ୍। ଏହାର ସଠିକ୍ ଉତ୍ତର ହେଉଛି ପ୍ରାଚୀନ ଗ୍ରୀକ୍। 32 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଜୀବନର ମାର୍ଗ ବା ପ୍ରଣାଳୀ ଏହା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମାର୍କେସ। 33 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। 34 ନମ୍ବର ବା ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ? ଚାରିଗୋଟି ଅପସନ୍ ରହିଛି, ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ପରମାଦେଶ। ଏହାର ସଠିକ୍ ଉତ୍ତର ହେଉଛି ପରମାଦେଶ। ପରମାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ନୁହେଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।